ବିପଦ ବସତି ଆଡକୁ ମାଡ଼ିଆସୁଛି। ପ୍ରସ୍ତୁତି ଯୁଦ୍ଧକାଳୀନ ଭିତିରେ ଚାଲିଛି। ଏନଡିଆରଏଫ ଟିମ୍ ରାଜଧାନୀ ଭୁବନେଶ୍ୱରରେ ପହଂଚିବା ପରେ ଗ୍ରାଉଣ୍ଡ ଜିରୋ ଅଭିମୁଖେ ବାହାରି ଯାଇଛନ୍ତି। ବାତ୍ୟାର ମୁକାବିଲା ପାଇଁ ସମସ୍ତ ଉପକରଣ ଧରି ସର୍ବାଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଓଡ଼ିଶାରେ ନିୟୋଜିତ ରହିବେ 52ଟି ଏନଡିଆରଏଫ ଟିମ୍। 32ଟି ଟିମ୍ ନିୟୋଜିତ ହୋଇଥିବା ବେଳେ 20ଟି ପର୍ଯ୍ୟାୟକ୍ରମେ ଯୋଗ ଦେବେ। ସେହିପରି 6ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 100ରୁ ଅଧିକ ଏନଡିଆରଏଫ ଟିମ୍ ପ୍ରସ୍ତୁତ ଅଛନ୍ତି। ଏହାରି ଭିତରେ ବାତ୍ୟା ରିଲିଫ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରହିଛି। ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ 5 ଜଣ ଆଇଏଏସ୍ ଓ 5 ଜଣ ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି। 60ଟି ଓଡ୍ରାଫ୍ ଟିମ୍ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। 200ଟି ଅଗ୍ନିଶମ ଟିମ୍, 35ଟି ଗଛ କଟା ଟିମ୍, 165ଟି ଇଞ୍ଜିନିୟରିଂ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏପଟେ ବାତ୍ୟା ସ୍ଥିତିକୁ ନଜର ରଖି ଶକ୍ତି ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ସହ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯାଇଛି। ବିଭାଗ ପକ୍ଷରୁ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଥିବା ବେଳେ ବିଦ୍ୟୁତ୍ ସରଞ୍ଜାମ ମଧ୍ୟ ପ୍ରସ୍ତୁତ ରହିଛି। ବାତ୍ୟା ସମୟରେ ଏବଂ ପରେ ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ପ୍ରସ୍ତୁତ ରହିଛି ଜଳସମ୍ପଦ ବିଭାଗ। ସ୍ଥିତିକୁ ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ପ୍ରସ୍ତୁତ ରହିଛି। ତଳିଆ ଅଞ୍ଚଳରେ ବର୍ଷା ଜଳ ଜମିବାର ଆଶଙ୍କା ଥିବାରୁ ସେଥିପ୍ରତି ବିଶେଷ ଧ୍ୟାନ ରଖାଯାଇଛି। ଓଡ଼ିଶାର ବିଭିନ୍ନ ଡ୍ୟାମ୍ ଉପରେ ନଜର ରଖିଛି ବିଭାଗ। ଜିଲ୍ଲା ସ୍ତରର ଠିକାଦାରମାନଙ୍କ ସହ ବିଭାଗ ପକ୍ଷରୁ ଆଲୋଚନା କରାଯାଇଛି। କରୋନା ସମୟରେ ବାତ୍ୟା ସଙ୍କଟ ସ୍ୱାସ୍ଥ୍ୟ ବିଭାଗର ଚ୍ୟାଲେଞ୍ଜକୁ ସବୁଠାରୁ ଅଧିକ ବଢ଼ାଇ ଦେଇଛି। କାରଣ ରୋଗୀମାନେ କୋଭିଡ ହସ୍ପିଟାଲରେ ଥିବାବେଳେ ସେମାନଙ୍କର ଚିକିତ୍ସା ଏବଂ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। Bureau report, Utkal media.
Sir, ଏଇ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ ଦାରୁଣ ତାଣ୍ଡବ ଆସିବ ବୋଲି ଯେଉଁ ଆମେ ଖବର ପାଉଛେ, ବର୍ତ୍ତମାନ ତା ପାଇଁ ଆପଣ କେତେ ଦୂର ସଜାଗ, କେତେ ଦୂର ପ୍ରିପେୟାର ହେଇଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆମେ ପ୍ରଶାସନିକ ଅଧିକାରୀଙ୍କ ଆଦେଶ ପାଇକିରି ଆମେ ତତ୍କାଳୀନ ବାତ୍ୟା ୟାସ ପାଇଁ ଆମେ ଯେତେ ପବନ ହେବ, ପବନ ହେଲା ଯଦି ଗଛ ଫଛ ଭାଙ୍ଗିଲା ହେଲା, କେମିତି ଆମେ ରାସ୍ତାଘାଟ ସଫା କଲେ ରିଲିଫ ସାମଗ୍ରୀ ଇମର୍ଜେନ୍ସି ଗାଡ଼ି ଯାତାୟାତ ପାଇଁ ଆମେ ରୋଡ଼ ଆଗ କଭର କରିବୁ। ତାପରେ ଆମର ପ୍ରଶାସନିକ ଅଧିକାରୀ ଆମର ଡିଏଫ୍ଓ ମହୋଦୟ, ଏଏଫ୍ଓ ମହାଶୟଙ୍କ ଆଦେଶ, ବିଡ଼ିଓ ମହୋଦୟଙ୍କ, ବିଡ଼ିଓଙ୍କ ଆଦେଶ ଅନୁସାରେ ଆମେ ମେନ୍ ପାୱାର ଆଉ ଆସ୍କା ଲାଇଟ୍, ପାୱାର କଟର ତାକୁ ସବୁ ରେଡ଼ି କରିକିରି, ପାୱାର ବୋଟ ସବୁ ରେଡ଼ି କରିକି ଆମେ ରଖିଛୁ। ଯେକୌଣସି ଯୁଦ୍ଧକାଳୀନ ଭିତରେ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଆମେ ସତର୍କ ଦମକଳ କେନ୍ଦ୍ର ସବୁବେଳେ ପାଇଁ ପ୍ରସ୍ତୁତ ଅଛି।
ଆପଣ ଏଠି କେତେଟା ଗାଡ଼ି ଅଛି ଆପଣଙ୍କର?
ଆମର ଏଠି 2ଟା ଗାଡ଼ି ଅଛି।
ଆଜ୍ଞା।
2ଟା ଗାଡ଼ି ଅଛି। ଆମେ 2ଟା ଗାଡ଼ି
ସବୁବେଳେ ସଜାଗ
ମାନେ ପ୍ରିପେୟାର ଅଛୁ, 24 ଘଣ୍ଟା ପ୍ରିପେୟାର ଅଛୁ।